ଜଗନ୍ନାଥଙ୍କ ମନ୍ଦିର ଆମେ ପ୍ରଥମ ଜାଣିଛୁ ଗୋଟେ ପୀଠ ଥିଲା। ଏଠି ଗୋଟିଏ ଆଦି ଶଙ୍କରାଚାର୍ଯ୍ୟ ଗୋଟିଏ ମଠ ଗଠନ କରିଥିଲେ, ତାହା ହେଉଛି ଶଙ୍କରାଚାର୍ଯ୍ୟଙ୍କ ମଠ। ପ୍ରତ୍ୟେକ ଆଧ୍ୟାତ୍ମିକ କାର୍ଯ୍ୟ ପାଇଁ ସେ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ନିଆଯାଏ। ବର୍ତ୍ତମାନ ଏସବୁ କାର୍ଯ୍ୟ ପାଇଁ ଶଙ୍କରାଚାର୍ଯ୍ୟ ପରାମର୍ଶ ଦେଇଛନ୍ତି ନା ନାହିଁ ଆମେ ଜାଣିନାହୁଁ, କିନ୍ତୁ ଆମକୁ ଦୁଃଖ ଲାଗୁଛି ଯେ ଯେଭଳି ଭାବରେ ଶ୍ରୀ ଜଗନ୍ନାଥଙ୍କ କାର୍ଯ୍ୟ ନ ହୋଇ ମଧ୍ୟ, ମନ୍ଦିର ବାହାର କାର୍ଯ୍ୟ ହୋଇ ମଧ୍ୟ ଗଜପତି ମହାରାଜା ଗୁଆବରଣ କରିଛନ୍ତି, ତାହା କେଉଁ ଶାସ୍ତ୍ରୀୟ ସମ୍ମତ, ତାହା ଏପର୍ଯ୍ୟନ୍ତ ଆମକୁ ବ୍ୟଥିତ କରୁଛି। ଦ୍ୱିତୀୟ କଥା, କାଲି ଯେଉଁ ଗଜପତି ମହାରାଜା କହିଲେ ଯେ ରଥ ବୁଲିକିରି ଯେଉଁ ଗୁଆ ଚାଉଳ ଆଦାୟ କରିଛି, ତାହା ମନ୍ଦିର ପ୍ରଶାସନ ନିଷ୍ପତ୍ତି ନୁହେଁ, ତାହା ହେଉଛି ରାଜ୍ୟ ସରକାରଙ୍କ କାର୍ଯ୍ୟ। ମୁଁ ଏଠି ଗଜପତିଙ୍କୁ ବିନମ୍ରତା ସହିତ ଅନୁରୋଧ କରିବି, ସେ ତ ଶ୍ରୀମନ୍ଦିର ପ୍ରଶାସନର ହେଉଛନ୍ତି ସଭାପତି, ମ୍ୟାନେଜିଂ କମିଟି ସଭାପତି ହିସାବରେ ସେ ଏହାକୁ ଆଗାମୀ ବୈଠକରେ ଆଲୋଚନା କରି ଶ୍ରୀ ରାଜ୍ୟ ସରକାରଙ୍କର ଏଭଳି ଯେଉଁ କାର୍ଯ୍ୟଟି ସେ କଲେ, ଅନାହୁତ କାର୍ଯ୍ୟଟି କରିଛନ୍ତି, ତାହା ବିରୁଦ୍ଧରେ ସେ କୌଣସି ପ୍ରକାର ସଂକଳ୍ପ ଗ୍ରହଣ କରିବେ କି? ଦ୍ୱିତୀୟ ପ୍ରଶ୍ନ ମୋର ଆସୁଛି ଯେ ବର୍ତ୍ତମାନ କୌଣସି ଗଠନ ନ ହୋଇଥିବା ବେଳେ ଆମର ଅଛି ଶାସ୍ତ୍ରରେ ଘର ପ୍ରତିଷ୍ଠା ହୁଏ, ପୁଷ୍କରିଣୀ ପ୍ରତିଷ୍ଠା ହୁଏ, ମନ୍ଦିର ପ୍ରତିଷ୍ଠା ହୁଏ, କିନ୍ତୁ କୌଣସି ଜାଗାରେ ଗୋଟେ ରାସ୍ତା ପ୍ରତିଷ୍ଠା ଯେଭଳି କରାଯାଉଛି ତାହା କେଉଁ ଶାସ୍ତ୍ର ସମ୍ମତ? ଏ ପ୍ରଶ୍ନ ମଧ୍ୟ ମୁଁ ଜଗନ୍ନାଥଙ୍କର ଜଣେ ଭକ୍ତ ହିସାବରେ ଏ ପ୍ରଶ୍ନ ବିନମ୍ରତା ସହିତ ଶ୍ରୀମନ୍ଦିର ପ୍ରଶାସନ ସହ ଗଜପତି ମହାରାଜ ଏବଂ ରାଜ୍ୟ ସରକାରଙ୍କୁ ପଚାରୁଛି। ଆଉ ଗୋଟେ ମୋତେ ମନେ ଉଙ୍କି ମାରୁଛି, ବର୍ତ୍ତମାନ ଯେଉଁ ସାରା ଓଡ଼ିଶାରୁ ଗୁଆ ଏବଂ ଚାଉଳ ଆଦାୟ କରାଗଲା, ସାଧାରଣତଃ କର୍ତ୍ତା ବ୍ରାହ୍ମଣକୁ ଗୁଆ ଦେଇକରି ବରଣ କରନ୍ତି, କିନ୍ତୁ ବର୍ତ୍ତମାନ ଲୋକମାନେ ଗୁଆ ଏବଂ ଚାଉଳ ଦେଲେ, ଏହା କେଉଁ ଧର୍ମଶାସ୍ତ୍ର ଭିତ୍ତିକ ଏବଂ ଏଇ ଗୁଆ ଚାଉଳର ଭବିଷ୍ୟତ କ'ଣ, ତାହାର ହିସାବ କିଏ ଦେବ? ଆଉ ଯଦି ଆପଣଙ୍କର ଏଇଭଳି କାର୍ଯ୍ୟକ୍ରମ ଧର୍ମୀୟ ଭାବନାକୁ ଯଦି ଏଇଭଳି ଭାବରେ ନିଆଯାଇ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖାଯାଏ, ତାହେଲେ ତାହା କେବେ ହେଲେ ଜଗନ୍ନାଥଙ୍କର ପାଖରେ ସମ୍ଭବ ନାହିଁ। କାରଣ ଇଏ କେବଳ ପତିତ ପାବନ ବାନା ନୁହଁ, ଜଗନ୍ନାଥଙ୍କ ବାନାର ଅନ୍ୟ ନାମ ହେଉଛି ଗର୍ବଗଞ୍ଜନ ବାନା। ଯେଉଁମାନେ ଆଜି ନିଜକୁ ଗର୍ବିତ କରୁଛନ୍ତି ଆମେ ଏତେ ବଡ଼ କାମ କରିଦେଇଛୁ, ତାହା ପ୍ରକୃତରେ ଜଗନ୍ନାଥଙ୍କ ପାଇଁ ସମର୍ପିତ ଭାବରେ ହୋଇଛି କି ଲୋକ ଦେଖାଣା ଭାବରେ ହେଇଛି ବା କୌଣସି ଉଦ୍ଦେଶ୍ୟ, ରାଜନୈତିକ ଉଦ୍ଦେଶ୍ୟ ସାଧନ ହେଇଛି, ତାହା ନିଶ୍ଚୟ ଭବିଷ୍ୟତ କହିବ। ଓଡ଼ିଶା 4.5 କୋଟି ଲୋକ ଏହାକୁ ସମୁଚିତ ବିଚାର କରିବେ ବୋଲି ମୁଁ ଆଶା କରୁଛି। ଜୟ ଶ୍ରୀ ଜଗନ୍ନାଥ। ଆପଣଙ୍କ ଦେଖନ୍ତୁ, ହଁ, ଗଜପତି ମଧ୍ୟ ଯେଉଁ କହିଲେ କାମିଆଜାନି ପ୍ରସଙ୍ଗ, ବର୍ତ୍ତମାନ କାମିଆଜାନି ମନ୍ଦିରକୁ ଆସିବା, କାମିଆଜାନି ଗୋଟେ ମଠରେ ବସି ମହାପ୍ରସାଦ ଭକ୍ଷଣ କରିବା ଆମର ପାଣ୍ଡିଆନଙ୍କ ସହିତ, ତାହାର ଫଟୋ ଯେତେବେଳେ ସାର୍ବଜନୀନ ହୋଇଛି, ଏହି ସମ୍ବାଦକୁ ମିଥ୍ୟା ବୋଲି କେହି କହିପାରିବେ ନାହିଁ। ତେଣୁ ତାହା ଏକ ସତ୍ୟ ସମ୍ବାଦ। ଏହାପରେ ଶ୍ରୀମନ୍ଦିର ପ୍ରଶାସନ କ'ଣ ନିଷ୍ପତ୍ତି ଗ୍ରହଣ କରୁଛି, ଗଜପତି ମହାରାଜା ଯେହେତୁ ପ୍ରଶାସନ ରହୁଛନ୍ତି ସଭାପତି, ପରିଚାଳନା କମିଟି ସଭାପତି ହିସାବରେ ସେ ୟା ଉପରେ କ'ଣ ନିଷ୍ପତ୍ତି ନେବେ, ଆମେ ତାକୁ ଅପେକ୍ଷା କରୁଛୁ। ଯଦି ଜଗନ୍ନାଥଙ୍କ ସଂସ୍କୃତି ରକ୍ଷା କରିବାରେ ଗଜପତି ମହାରାଜା ବିଫଳ ହୁଅନ୍ତି, ତାହେଲେ ତାହା କେବଳ ଓଡ଼ିଆବାସୀଙ୍କ ଦୁର୍ଭାଗ୍ୟ ବ୍ୟତୀତ ଆଉ କିଛି ହୋଇନପାରେ। ଜୟ ଶ୍ରୀ ଜଗନ୍ନାଥ।